ସାରା ଦେଶରେ ବର୍ତ୍ତମାନ ରାମନବମୀ ଉତ୍ସବ ପାଳନ ହେବା ଆରମ୍ଭ ହୋଇଯାଇଛି। ତ ଏହି ରାମନବମୀ ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ରାମନବମୀ ଉତ୍ସବ ପାଳନ କରାଯାଇଥାଏ। ତ ଚୈତ୍ର ନବରାତ୍ରିର ନବମ ଦିନରେ ଶ୍ରୀରାମ ପ୍ରଭୁଙ୍କର ଜନ୍ମ ହୋଇଥିଲା, ତେଣୁ ଶ୍ରୀରାମ ନବମୀ ପାଳନ କରାଯାଉଛି। ତ ଏହି ଦିନରେ କିଛିଟା ଜିନିଷ ଭୁଲ କରିବା ଅଶୁଭ ବୋଲି କୁହାଯାଉଛି, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏ ବର୍ଷ ଶନି ତାଙ୍କର ରାଶି ପରିବର୍ତ୍ତନ କରିଛନ୍ତି। ତେଣୁ କିଛିଟା ଜିନିଷ ଯଦି ରାମନବମୀ ଦିନ ଆପଣମାନେ କରୁଛନ୍ତି, ତେବେ ଆପଣଙ୍କ ସହ ଅଶୁଭ ହୋଇପାରେ। ତେବେ ସେସବୁ ଜିନିଷ ମଧ୍ୟରୁ ରାମନବମୀର ଶୁଭ ମୁହୂର୍ତ୍ତରେ ହିଁ ପୂଜା କରିବା ଠିକ୍ ବୋଲି ମଣାଯାଇଥାଏ। ଆପଣମାନଙ୍କୁ ଉଚିତ ସମୟରେ ହିଁ ପୂଜା କରିବାକୁ ପଡ଼ିବ। ଏହା ବ୍ୟତୀତ ମଦ, ମାଂସ, ପିଆଜ ରସୁଣରେ ତିଆରି ଖାଦ୍ୟ ମଧ୍ୟ ଖାଇବା ଅନୁଚିତ। ମଦ, ମାଂସ, ପିଆଜ ରସୁଣରେ ତିଆରି ହୋଇଥିବା ଖାଦ୍ୟ ଆପଣମାନେ ଖାଇବେ ନାହିଁ ଏବଂ ସଠିକ୍ ସମୟରେ ଆପଣମାନଙ୍କୁ ରାମନବମୀ ପୂଜା କରିବାକୁ ପଡ଼ିବ। ତେବେ ରାମନବମୀରେ ପୂଜନ ତାଙ୍କ ପରିବାର ଯେପରିକି ସୂର୍ଯ୍ୟଦେବ, ଶ୍ରୀ ଗଣେଶ, ମା ଦୁର୍ଗା, ଶିବ ଏବଂ ବିଷ୍ଣୁଙ୍କ ସହିତ କରିବା ଉଚିତ। ପୂଜା କରିବା ସମୟରେ କଳା ବସ୍ତ୍ର କିମ୍ବା ଅପଶବ୍ଦ ବ୍ୟବହାର କରିବା ଅନୁଚିତ ବୋଲି କୁହାଯାଇଛି। ଏହି ଦିନରେ ଚମଡ଼ାରେ ତିଆରି ବସ୍ତୁର ବ୍ୟବହାର କରିବା ଅନୁଚିତ। ଐଶାନ୍ୟ କୋଣରେ ବସି ହିଁ ନବମୀ ପୂଜା କରିବା ଉଚିତ। ରାମଙ୍କ ସହିତ ଶ୍ରୀ ଗଣେଶଙ୍କ ପୂଜା କରିବା ଜରୁରୀ ଅଟେ। ତେବେ ଏତିକି ସବୁ ଜିନିଷ ଆପଣଙ୍କୁ କରିବାକୁ ପଡ଼ିବ ଏବଂ ମଦ, ମାଂସ, ପିଆଜ ରସୁଣରେ ତିଆରି ଖାଦ୍ୟ ଖାଇବେ ନାହିଁ।